ସାହୁ, ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଯେତେବେଳେ ଲୋକସଭାରେ ତିନି ବିଲ୍ ଆଗତ ହେଉଛି ଏବଂ ୟାର ଭିତରେ ଗୋଟେ କଥା କୁହାଯାଇପାରେ କି ଯୋଉ ଯୋଉ ନେତାମାନେ କ୍ରାଇମ୍ ସହିତ ଜଡ଼ିତ, ଯେଉଁମାନେ ଜେଲ୍ ଯାଇଛନ୍ତି, ସେମାନେ ଆଗାମୀ ସମୟରେ ସେମାନଙ୍କର ପଲିଟିକାଲ କ୍ୟାରିୟର ହୁଏତ ଆଗକୁ ବଢ଼ିପାରିବ ନାହିଁ। ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ ବିଲ୍କୁ ଆଗତ କରୁଛନ୍ତି, ବିରୋଧୀମାନେ ହଙ୍ଗାମା କରୁଛନ୍ତି। ପ୍ରଥମେ କୁହନ୍ତୁ, ଏ ବିଲ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ବାରମ୍ବାର ଅତୀତରେ ଆମେ କହିଛେ ବା ଆପଣଙ୍କର ଷ୍ଟୁଡିଓ ଠାରୁ ଆରମ୍ଭ କରିକି ଏକାଡେମିକ ବିଲ୍ଡିଂ ପର୍ଯ୍ୟନ୍ତ ଗୋଟିଏ କଥା ଆଲୋଚନା ହୁଏ ଯେ ବାହାରେ ଯେତିକି ଗଣତନ୍ତ୍ର ଯେତିକି ସୁସ୍ଥ ଅଛି, ଯେତିକି ପରିପୁଷ୍ଟ ଅଛି, ଭାରତରେ ଗଣତନ୍ତ୍ର ସେତିକି ସୁସ୍ଥ ପରିପୁଷ୍ଟ ନାହିଁ। ଏଇଥିପାଇଁ ଯେ ଭାରତୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଠି କରପ୍ଟ ଲୋକମାନେ ଅଧିକାଂଶ ସମୟରେ ପଳେଇ ଆସୁଛନ୍ତି ଏବଂ ଆଇନକୁ ଫୁ ମାରୁଥିବା, ଆଇନକୁ ଆଖି ମିଟିକା ମାରୁଥିବା ଲୋକମାନେ ଏଠି ରାଜନୀତି ମଇଦାନରେ ପ୍ରବେଶ କରୁଛନ୍ତି, ତିଷ୍ଠି ରହୁଛନ୍ତି, ବଢୁଛନ୍ତି ମଧ୍ୟ। ତ ଏଠି ଗଣତନ୍ତ୍ର ଆଗକୁ ବଢୁନାହିଁ ବା democracy is not evolving here, ଏ କଥା ଏକାଡେମିକ ସ୍ତରରେ କଥାବାର୍ତ୍ତା ହୁଏ। ତ ଆମେ ଦେଖୁଛୁ ଧୀରେ ଧୀରେ ଏଇ ଯୋଉ ଶଙ୍କା ରହୁଛି, ଯୋଉ କିଛି ଲୋକ ପଶି ଆସିକରି ଗଣତନ୍ତ୍ରକୁ ମାନେ ଘୃଣଖିଆ କରିଦଉଛନ୍ତି, ସେମାନଙ୍କୁ ରୋକିବା ପାଇଁ ବା ଗଣତାନ୍ତ୍ରିକ ପ୍ରକ୍ରିୟାରୁ ରୋକିବା ପାଇଁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଅତୀତରେ ଆମେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଦେଖିଥିଲେ, ଯୋଉଠି ଆପଣଙ୍କର ଯୋଉ ଟେଣ୍ଟେଡ ନେତାମାନେ ରହୁଥିଲେ, ଦାଗୀ ନେତାମାନେ ରହୁଥିଲେ, ଯେତେବେଳେ ଦୋଷୀ ସାବ୍ୟସ୍ତ ହଉଥିଲେ, 2 ବର୍ଷରୁ ଅଧିକ ଦଣ୍ଡାଦେଶ ତାଙ୍କୁ ମିଳୁଥିଲା, ସେମାନଙ୍କୁ ନିର୍ବାଚନରୁ ବାରଣ କରାଯାଉଥିଲା, ସେମାନଙ୍କର ସଭ୍ୟ ପଦ ରଦ୍ଦ କରାଯାଉଥିଲା। ଯୋଉ ସଦ୍ୟ ବିଲ୍ଟି ଏଠି ଆସିଛି, ଯୋଉ ନେତା ବିଲ୍ ଯାହାକୁ କୁହାଯାଉଛି, ସଂକ୍ଷେପରେ କୁହାଯାଉଛି ବା ପପୁଲାରଲି ଯାହାକୁ କୁହାଯାଉଛି, ଏଥର ଯୋଉ ବ୍ୟବସ୍ଥା ରହିଛି, ଯଦି କୌଣସି ଜଣେ ନେତା ସିରିୟସ ଚାର୍ଜେସ୍ ତାଙ୍କ ବିରୁଦ୍ଧରେ ଆସୁଛନ୍ତି, ଆରେଷ୍ଟ ହଉଛନ୍ତି, 30 ଦିନ ଜେଲ ଯାଉଛନ୍ତି, ତାହେଲେ ତାଙ୍କୁ ତାଙ୍କ ପଦ ଛାଡିବା ପାଇଁ ପଡିବ। ସେ ଚିଫ ମିନିଷ୍ଟର ହୁଅନ୍ତୁ, ପ୍ରାଇମ ମିନିଷ୍ଟର ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ, ତାଙ୍କୁ ପଦ ଛାଡିବା ପାଇଁ ପଡିବ। ତ ଏଇଠି ବିରୋଧୀ ଦଳ ଗୋଟେ ଆଶଙ୍କା କରୁଛନ୍ତି ଯେ ଏଇଭଳି ଗୋଟେ bill, it violates all principles of ଗୋଟେ ଡେମୋକ୍ରାସି, ଡିସେନ୍ସି। ବିରୋଧୀ ଦଳର ଏଇଟା କହିବା କଥା। କିନ୍ତୁ ଅମିତ ଶାହ ଯିଏ ପାଇଲଟିଂ କରିଛନ୍ତି ବିଲ୍, ଏ ବିଲ୍କୁ ଯିଏ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ସେ ସିଧାସଳଖ କହିଛନ୍ତି, "This is not new." ଏଇଟା କେବଳ ଗୋଟିଏ ବିଧି ବ୍ୟବସ୍ଥାକୁ ସୁଦୃଢୀଭୂତ କରିବା ପାଇଁ, ତାକୁ ଗୋଟେ ଲିଗାଲିଟି ଦେବା ପାଇଁ, ଏନଫୋର୍ସିବଲ କରିବା ପାଇଁ ଏ ଜିନିଷ, ଏ ବିଲ୍ଟିକୁ ଅଣାଯାଇଛି। ଏବଂ ସେ ତାଙ୍କର ନିଜର ଉଦାହରଣ ରଖିଛନ୍ତି ଯେ ସିଏ ଯେତେବେଳେ ଗୁଜୁରାଟର ମିନିଷ୍ଟର ଥିଲେ, ସିଏ ଯେତେବେଳେ ଆରେଷ୍ଟ ହେଇଥିଲେ, ଗିରଫ ହେଇଥିଲେ, ସିଏ ଆପଣା ଛାଏଁ ତାଙ୍କ ପଦକୁ ଛାଡି ଦେଇଥିଲେ। ତେଣୁକରି ସିଏ କହୁଛନ୍ତି, ମୁଁ ଯେତେବେଳେ ବିଲ୍ଟିକୁ ପାଇଲଟିଂ କରୁଛି, ମୁଁ ମାଇସେଲ୍ଫ is an example ଯେ ମୁଁ ଆର ଅତୀତରେ ଏ ବିଲ୍ରେ ଯାହା ବ୍ୟବସ୍ଥା ଅଛି, ତାକୁ ମୁଁ ଆଦର୍ଶ ଭାବରେ ଅଲରେଡି ପାଳନ କରିସାରିଛି, ଏ କଥା ସେ କହିବାକୁ ଚାହୁଁଛନ୍ତି। କିନ୍ତୁ opposition, they will interpret the bill in their own way. ସେମାନେ କହୁଛନ୍ତି ଏଇଟା ଗୋଟେ ଯେ ଅବଦମିତ କରିବା ପାଇଁ, ପ୍ରତିପକ୍ଷର ରାଜନୀତିକ ଲୋକମାନଙ୍କୁ ଅବଦମିତ କରିବା ପାଇଁ, ତାଙ୍କୁ ଟେରରାଇଜ କରିବା ପାଇଁ ଏ ବିଲ୍ ଆସିଛି। କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଯେତେବେଳେ ଭାରତର ଗଣତନ୍ତ୍ର ମ୍ୟାଚୁର୍ଡ ହଉଛି, ଦିନକୁ ଦିନ ଟିକେ ପରିପକ୍ୱ ହଉଛି, ବିକଶିତ ହଉଛି, ସେଇଠି ଆପଣଙ୍କର ଧୀରେ ଧୀରେ ଏଇଭଳି ସବୁ ବିଲ୍ ଆସିବ ଏବଂ ଗୋଟେ ସମୟ ଏମିତି ଆସିବ, ଯେତେ ଆପଣଙ୍କର ମିଡିଆ ଜାଗ୍ରତ ରହିବ, ଯେତେ ଆପଣଙ୍କର ଅପୋଜିସନ ଷ୍ଟ୍ରଙ୍ଗ ରହିବ ବା ଆପଣଙ୍କର ଭଲ ନେତାମାନେ ଆସିବେ, ଆପଣଙ୍କର ପାର୍ଲାମେଣ୍ଟ ଭିତରକୁ ଆସିବେ ବା ବିଧାନସଭା ଭିତରକୁ ଆସିବେ, ଏଇଭଳି ସେମାନଙ୍କ ଭିତରେ ରହିବ ଯେ ଦାବି ରହିବ ଏବଂ ଉଦ୍ୟମ ବି ରହିବ ଯେ ଭଲ ନେତାମାନେ ଆସନ୍ତୁ, ଦାଗହୀନ ନେତାମାନେ ଆସନ୍ତୁ, ସ୍ୱଚ୍ଛ ଏବଂ ଯୋଉଟାକୁ କହନ୍ତି ଉତ୍ତରଦାୟୀ ସେମାନେ ସାଂସଦ ବନନ୍ତୁ ବା ବିଧାୟକ ବନନ୍ତୁ। ଏ ବିଲ୍ ର ଯୋଉ ଉଦ୍ଦେଶ୍ୟ ରହିଛି, ଏ ବିଲ୍ ର ଉଦ୍ଦେଶ୍ୟ ରହୁଛି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ନେତାମାନେ ଆସିବେ ଏବଂ ଯୋଉମାନେ କୌଣସି ନା ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ପାର୍ଲାମେଣ୍ଟର ଦ୍ୱାର ମନା। ଏଇ କଥା ଏ ବିଲ୍ ବ୍ୟବସ୍ଥା ଅଛି, ଯୋଉଟା ଅମିତ ଶାହ ତାକୁ ମାନେ ସୁନିଶ୍ଚିତ କରିବା ପାଇଁ
ସାହୁ, ଆପଣ ଦେଖନ୍ତୁ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯଦି ଏ ବିଲ୍ ଆଗତ ହେଉଛି, ଯଦି ଏ ବିଲ୍ ପାସ୍ ହେଉଛି, ତାହେଲେ ବିଧି ବ୍ୟବସ୍ଥାକୁ ଏ ବିଲ୍ ଏକ ସୁଦୃଢ଼ କରିବ ଏବଂ ବିଧି ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯେତେବେଳେ ଜେଲ୍ ଯାଇଥିଲେ, ଆମେ ସମସ୍ତେ ଦେଖିଛେ କିଭଳି ଭାବରେ ଜେଲ୍ ଭିତରୁ ସେ ସରକାର ଚଳାଉଥିଲେ। ପାଖାପାଖି 6 ମାସ ପର୍ଯ୍ୟନ୍ତ ଜେଲ୍ରେ ଥିଲେ ଏବଂ ଜେଲ୍ ଭିତରୁ ସେ ଶାସନ ଚଳାଉଥିଲେ। ହୁଏତ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କହିପାରିବା, ଯଦି ଇଏ ବିଲ୍ ଆଗତ ହେଉଛି, ତାହେଲେ ଯଦି ଜଣେ ଦାଗୀ ନେତା ଜେଲକୁ ଯାଉଛନ୍ତି, 31 ଦିନ ଭିତରେ ତାଙ୍କର ପଦ ଚାଲିଯିବ, ଆଉ ସେ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ ନାହିଁ।
ଦେଖନ୍ତୁ, କେବଳ ଅରବିନ୍ଦ କେଜରିୱାଲ କାହିଁକି, ତାଙ୍କ ପୂର୍ବରୁ ଜୟଲଳିତା ବି ଯାଇଥିଲେ। ତ ଏମିତି ବହୁତ ନେତା ଜେଲ ଭିତରକୁ ଯାଇଛନ୍ତି ଏବଂ ଜେଲ ଭିତରେ ଥାଇକିରି ମଧ୍ୟ।
ପଦତ୍ୟାଗ କରିନାହାନ୍ତି, ତାପରେ ପୁଣି ଆସିକିରି କ୍ଷମତାରେ ରହିଛନ୍ତି। କାଁ ଭାଁ କରିଛି କ୍ଷେତ୍ରରେ, ଯେମିତି ଲାଲୁ ପ୍ରସାଦ ଯାଦବଙ୍କ କ୍ଷେତ୍ରରେ ଦେଖିଥିଲେ, ସେ ଜେଲ ଗଲା ପରେ ତାଙ୍କର ପତ୍ନୀକୁ ବସେଇ ଦେଇକି ଯାଇଥିଲେ, ରାବଡି ଦେବୀଙ୍କୁ ବସେଇକିରି ଯାଇଥିଲେ, ସିଂହାସନରେ ବସେଇକି ଯାଇଥିଲେ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଯେ ଯୋଉ ନେତାମାନେ ବା ମିନିଷ୍ଟର୍ସ ମାନେ, ଅନେକ ଉତ୍ତରପ୍ରଦେଶରେ ତ ଅନେକ ମନ୍ତ୍ରୀ ଅତୀତରେ ଆମେ ଦେଖିଛୁ ଯୋଉମାନେ ଜେଲରେ ଥାଇକିରି ହିଁ ମନ୍ତ୍ରୀ ପଦ ତାଙ୍କର ସେମିତି ଥାଏ, ସେ ମନ୍ତ୍ରୀ ପଦ ଯାଏନି। ତ ଏଠି ଜେଲରେ ବର୍ଷ ଅଧିକ କାଳ ରହିଛନ୍ତି, କିନ୍ତୁ ମନ୍ତ୍ରୀ ପଦ ରହିଛି। ତ ଏଠି ଆମେ କହିପାରିବା ସେ ସୁଯୋଗ ବର୍ତ୍ତମାନ ସମସ୍ତଙ୍କ ପାଇଁ କେବଳ ସୁଯୋଗ ସୀମିତ ନୁହେଁ, ତ କହିବା ସେ ସୁଯୋଗର ଅନ୍ତ ହବାକୁ ଯାଉଛି। ସେ ସୁଯୋଗ ସେମାନେ ଆଉ ପାଇପାରିବେ ନାହିଁ। ଏବଂ ଏଥିରେ ଯାହା ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି। କାରଣ ଯେ ନେତା ହବ ସେ ଅନ୍ୟାୟ କରିବ, ଅନୀତି କରିବ, ଦୁର୍ନୀତି କରିବ, କିନ୍ତୁ ତା ଭିତରେ ଯାଇକିରି ଜେଲରେ ରହିକିରି ପଦମର୍ଯ୍ୟାଦା ବଜାୟ ରଖିକିରି ପୁଣି ତାର ପ୍ରଭାବ ବିସ୍ତାର କରିବ, ଏଇଟା ସମ୍ଭବ ନୁହେଁ ଏ ନୂଆ ବିଲ୍ର ବ୍ୟବସ୍ଥା ଅନୁସାରେ। ତ ଅମିତ ଶାହ ସେଇ କଥା ହିଁ କହିଛନ୍ତି ଏବଂ ସେ କହିଛନ୍ତି ଯେ ସିଏ ହିଁ ସେ ଉତ୍ତରଦାୟିତ୍ୱରେ ବିଶ୍ୱାସ କରିଛନ୍ତି ଏବଂ ସେ ଉତ୍ତରଦାୟିତ୍ୱ ବା ସେଇଭଳି ତାଙ୍କର
ନିହାତି ଭାବରେ ଯଦି ଏ ବିଲ୍ଟି ଆଗତ ହେଉଛି, ତାହେଲେ ବିଧି ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଧି ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ, ଆହୁରି ଟ୍ରାନ୍ସପରେନ୍ସି, ଆହୁରି ସ୍ୱଚ୍ଛତା ଦେଖିବା ପାଇଁ ମିଳିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ବିରୋଧୀ କିଭଳି ଭାବରେ ପ୍ରବଳ ହଙ୍ଗାମା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଲୋକସଭା ମଧ୍ୟ ମୁଲତବୀ ଘୋଷଣା କରାଯାଇଛି। ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ପ୍ରାବଧାନ ରହିଛି। ଯଦି 30 ଦିନରୁ ଅଧିକ ଜଣେ ବ୍ୟକ୍ତି ବିଶେଷ ଯିଏକି ରାଜନୀତି ସହିତ ଜଡ଼ିତ, ସେ ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ ନା କାହିଁକି, ତାଙ୍କର ପଦ ଚାଲିଯିବ। ଇଏ ବିଲ୍କୁ ନେଇ ବର୍ତ୍ତମାନ ସମୟରେ ବିରୋଧୀମାନେ ପ୍ରବଳ ହଙ୍ଗାମା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ ଆପଣଙ୍କ ଆଲୋଚନା ପାଇଁ।